କ'ଣ ଆପଣମାନେ ଜାଣନ୍ତି, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାରୁ ଫାଶୀ ପାଇଥିବା ଏକମାତ୍ର ବ୍ୟକ୍ତି ଜଣକ କିଏ ଥିଲେ? ସେ ଥିଲେ କୋରାପୁଟର ବୀର ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଗାନ୍ଧିଜୀଙ୍କର ଅହିଂସା ନୀତି ଓ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଏବଂ କୋରାପୁଟ ଜିଲ୍ଲାରେ ଏହାର ବ୍ୟାପକ ପ୍ରଚାର ପ୍ରସାର କରାଉଥିଲେ। ଗାଁ ଗାଁ ବୁଲି ସେ ଲୋକମାନଙ୍କୁ ଏ ଆନ୍ଦୋଳନ ପାଇଁ ସଂଗ୍ରହ କରୁଥିଲେ ଏବଂ ଏହି କ୍ରମରେ 21 ଅଗଷ୍ଟ 1942 ମସିହାରେ କଂଗ୍ରେସ ପତାକା ଓ ଲାଠି ଧରି ସେ ବହୁ ଲୋକଙ୍କ ସହିତ ମୈଥିଳୀ ଥାନା ଘେରାଉ କରିବା ପାଇଁ ଅଗ୍ରଗାମୀ ହୋଇଥିଲେ। ରାସ୍ତାରେ ସେ ଆସୁଥିବା ସମୟରେ ଯେତେ ଗୁଡ଼ିଏ ମଦ ଦୋକାନ ବାଟରେ ପଡ଼ୁଥିଲା, ସେ ସବୁତକ ମଧ୍ୟ ସେ ଭାଙ୍ଗି ଦେଇଥିଲେ। ମୈଥିଳୀ ଥାନାରେ ପହଞ୍ଚି ମହାତ୍ମା ଗାନ୍ଧୀ କି ଜୟ ଧ୍ୱନିରେ ସେ ଅଞ୍ଚଳ ପ୍ରକମ୍ପିତ କରାଇଥିଲେ, ଯାହାର ପ୍ରତ୍ୟୁତ୍ତରରେ ପୋଲିସ ଭୀଷଣ ଲାଠିଚାଳନା କରିଥିଲା। ମାତ୍ର ଏହା ସତ୍ତ୍ୱେ ଲୋକମାନେ ସେଠାରୁ ନ ହଟିବାରୁ ପୋଲିସ ନିର୍ଦ୍ଦୟଙ୍କ ଭଳି ଗୁଳିଚାଳନା କରିଥିଲା ଓ ସେଥିରେ 5 ଜଣ ନିଜର ପ୍ରାଣତ୍ୟାଗ କରିଥିଲେ। ଏହାପରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ତାଙ୍କ ନାଁରେ ଜଣେ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଥିବାର ଏକ ମିଥ୍ୟା ଅଭିଯୋଗ ଲଗାଇ ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦେଇଥିଲା ଏବଂ 29 ମାର୍ଚ୍ଚ 1943 ମସିହାରେ ସେଠାରେ ତାଙ୍କୁ ଫାଶୀ ଦିଆଯାଇଥିଲା ଓ ସେ ଚିରଦିନ ପାଇଁ ଓଡ଼ିଆଙ୍କ ମନରେ ଶହୀଦ ଲକ୍ଷ୍ମଣ ନାୟକ ରୂପେ ପରିଚିତ ହୋଇ ବଞ୍ଚି ରହିଲେ।